କୋଉଠୁ ବଜାରରେ ବିକ୍ରି ହୁଏନି, ଧର୍ମ ଆଚରଣ କରିବାକୁ ପଡେ। ଧର୍ମ ଶବ୍ଦ ଅର୍ଥ ବୁଝୁଛନ୍ତି? ଧୃ ଧାତୁରୁ ମନ ପ୍ରତ୍ୟୟ ହେଲେ ଧର୍ମ ହୁଏ। ଯାହା ଧାରଣ କରାଯାଏ, ଯାହା ଆଚରଣ କରାଯାଏ, ତାକୁ ଧର୍ମ କୁହାଯାଏ। ଅଗ୍ନିର ଧର୍ମ ଉପରକୁ ଉଠିବା। ଅଗ୍ନି ଜାଳିଲେ ଉପରକୁ ଉଠେ ନା ତଳକୁ ଯାଏ? ଅଗ୍ନି ଜାଳିଲେ ଆଲୋକ ହବ, ଅଗ୍ନି ଜାଳିଲେ ଉତ୍ତାପ ହବ। ଯଦି ଅଗ୍ନି ଉତ୍ତାପ ଛାଡ଼ିଦବ, ଆଲୋକ ଛାଡ଼ିଦବ, ଉପରକୁ ଉଠିବା ଛାଡ଼ିଦବ, ଆପଣ ତାକୁ ଅଗ୍ନି କହିବେ ନା ଅଙ୍ଗାର କହିବେ? ଆୟା, ଅଙ୍ଗାର କହିବେ। ଜଳର ଧର୍ମ ଶୀତଳତା ପ୍ରଦାନ କରିବା, ତଳକୁ ଗଡ଼ିବା ଏବଂ ତୃତୀୟ କଥା ହଉଛି ଜୀବନ ଧାରଣ କରିବାର ମାର୍ଗଦର୍ଶନ କରିବା, ବଞ୍ଚିବା ପାଇଁ ସହାୟତା କରିବା। ଯଦି ଜଳ ଏ ଧର୍ମ ଛାଡ଼ିଦେଲା, ଆପଣ ତାକୁ ଜଳ କହିବେ ଆଜ୍ଞା? ତାହେଲେ ଜଳର ଧର୍ମ ଆପଣ ଶୁଣିଲେ, ଅଗ୍ନିର ଧର୍ମ ଶୁଣିଲେ, ବୋଧେ ଆପଣ କହିଲେ ମଣିଷର ଧର୍ମ କଣ? ମଣିଷର ଧର୍ମ କଣ? ବୌଦ୍ଧ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ। କୁହନ୍ତୁ, ଆମେ ଯୋଉ ସୃଷ୍ଟିରେ ଅଛୁ ଆପଣ ଜାଣିଛନ୍ତି? କିନ୍ତୁ ଆମେ ତାଠାରୁ ବୁଦ୍ଧିଆ। ଜୋତା ଯୋଉଠି ରଖୁ, ଜୋତା ସିନା ରଖିଦଉ, କଥାଟା ସାଙ୍ଗରେ ନେଇକି ଆସୁ। ଏଠି ବସି କଥା ହଉ, ଠିକ କହୁଛି ନା ଭୁଲ କହୁଛି? ଜୋତା ଠାରୁ କଥାଟା ରଖିବା ଦରକାର ନା ନାହିଁ? ଜୋତା ନ ରଖିଲେ ଚଳିବ, କଥା ହେଲେ ଶୁଣିପାରିବେ ନାହିଁ। କଥା ବୁଝୁଛନ୍ତି ତ? ତେଣୁ ତାକୁ ଟିକେ ସତର୍କ ହେଇଆ। ଦେଖନ୍ତୁ ବନ୍ଧୁ, କଥା ମୁଁ କହୁନି। ଅଗ୍ନିର ଧର୍ମ ଉତ୍ତାପ ଦେବା, ଜଳର ଧର୍ମ ଶୀତଳତା ଦେବା। ଯେ ଛାଡ଼ିଦେ ଆମେ ତାକୁ ସେୟା କହିବା କି? ତାହେଲେ ମାନବ ଧର୍ମ କଣ? ମୁଁ କହିଲି ଆମେ ଯୋଉ ସୃଷ୍ଟିରେ ଅଛୁ, ଏ ସୃଷ୍ଟିର ବୟସ 196 କୋଟି 8,53,125 ବର୍ଷ। ଘରେ ପାଞ୍ଜି ଗଲେ ଦେଖିବେ। 200 କୋଟି ପାଖାପାଖି ଏ ଧର୍ମ ଭିତରେ, ଏ ସୃଷ୍ଟି ଭିତରେ ଏ ଧର୍ମ ସବୁ କେତେ ବର୍ଷ ହେଲା ହେଇଛି? ବୁଦ୍ଧଙ୍କ ପୂର୍ବରୁ ବୌଦ୍ଧ ଧର୍ମ ଥିଲା, ଖ୍ରୀଷ୍ଟଙ୍କ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ଥିଲା, ମହମ୍ମଦଙ୍କ ପୂର୍ବରୁ ମୁସଲମାନ ଧର୍ମ ଥିଲା। ଆଜ୍ଞା ପଚାରନ୍ତୁ। କିନ୍ତୁ ସୃଷ୍ଟିରେ ଏକ ସନାତନ ଧର୍ମ ଥିଲା, ବୈଦିକ ଧର୍ମ ଥିଲା। ବୈଦିକ ମାନେ କଣ? ବେଦ ଆଧାରିତ ଧର୍ମ, ମାନବ ଧର୍ମ, ଅର୍ଥାତ୍ ମଣିଷ କରୁଥିବା ଧର୍ମ ଥିଲା ନା ନାହିଁ? ସେହି ଜୀବନ ଚର୍ଯ୍ୟା କରୁଥିଲା। ଆମେ ସବୁ ବର୍ତ୍ତମାନ ଧର୍ମ ନାମରେ ବିଭକ୍ତ। ଧର୍ମ ନାମରେ ବିଭକ୍ତ କଣ ବୁଝୁଛନ୍ତି ତ? ଆପଣ କୌଣସି ବାବାଙ୍କର ଭକ୍ତ, ଆପଣଙ୍କର ପଦ୍ଧତି, ଆପଣଙ୍କ ଚାଲିଚଳନ, ଆପଣଙ୍କର ମନ୍ତ୍ର, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ବିଚାରଧାରା ଅଲଗା। ଠିକ ନା ଭୁଲ ଆଜ୍ଞା? ମୁଁ କୋଉ ଠାକୁରଙ୍କର ଭକ୍ତ, ସେ କୋଉ ସ୍ୱାମୀଜୀଙ୍କର ଭକ୍ତ, ଆମର ସବୁ ଅଲଗା ଅଲଗା। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହଉଛି, ଆପଣ ବନ୍ଧୁ ଖୋଲା ମସ୍ତିଷ୍କରେ ବିଚାର କରୁ। ମୁଁ ପ୍ରଭୁ ଭକ୍ତ ହେଇପାରୁନି, ଆଉ ସମସ୍ତଙ୍କର ଭକ୍ତ ହେଇଗଲି। ମୁଁ ଈଶ୍ୱର ଭକ୍ତ ହେଇପାରିଲିନି। ଦୁନିଆର ସମସ୍ତ ମହାତ୍ମା ମହାପୁରୁଷଙ୍କୁ ପଚାରୁଛି, ଯେ ଯେତେ ଭକ୍ତ କରୁଛନ୍ତି, ଯେ ଯେତେ ବାବା ଠାକୁରଙ୍କୁ ମାନୁଛନ୍ତି, ସମସ୍ତେ ମିଶି ମତେ ଗୋଟେ ଦ୍ୱିତୀୟ ସୂର୍ଯ୍ୟ କରିପାରିବେ କି ନା ମୋ ପ୍ରଭୁଙ୍କର ସୂର୍ଯ୍ୟକୁ ସମସ୍ତେ ନେବେ? ବୁଝିପାରିଲେ ତ? ଯେଡ଼େ ବଡ ବାବା ହଉ, ମୋ ପ୍ରଭୁଙ୍କର ସୂର୍ଯ୍ୟ କିରଣ ନ ନେଲେ, ପ୍ରଭୁଙ୍କର ବାୟୁ ନ ନେଲେ, ପ୍ରଭୁଙ୍କର ପୃଥିବୀ ଉପରେ ନ ଚାଲିଲେ ଜୀବନ ଚର୍ଯ୍ୟା ହେଇପାରିବ ନାହିଁ। ତାହେଲେ ପ୍ରଭୁ ଭକ୍ତ ହେବି ନା ବାବା ଭକ୍ତ ହେବି? ଆରେ ବାବା ବି ପ୍ରଭୁଙ୍କ ଭକ୍ତ। କଥାଟା ବୁଝୁଛନ୍ତି ତ? ମୁଁ ଜଣେ ପଚାରିଲେ, ଶ୍ରୀକୃଷ୍ଣ ଏମିତି ହାତ ଯୋଡ଼ି କାହିଁ ବସିଛନ୍ତି? ମୁଁ ଯୋଗେଶ୍ୱର କୃଷ୍ଣ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଉପାସନା କରୁଥିଲେ। ପଢନ୍ତୁ ମହାଭାରତ। ରଥାତ ଅବତୀର୍ଣ୍ୟ ତୃଣମ, ଯୁଦ୍ଧ ସରିଲା ପରେ କଣ କରୁଥିଲେ ନା ରଥରୁ ଓହ୍ଲେଇ ଆସୁଥିଲେ କିଏ? ଅର୍ଜୁନ ଏବଂ କୃଷ୍ଣ ଉଭୟ ନଦୀରେ ସ୍ନାନ କରିସାରିଲା ପରେ, ଗୋଡ ହାତ ଧୋଇଲା ପରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଶିବଙ୍କ ଚିତ୍ର ଆପଣ ଦେଖିଛନ୍ତି? ଶିବ ସବୁବେଳେ ଧ୍ୟାନ ମୁଦ୍ରାରେ ନା କେମିତି ଥାନ୍ତି? ତାହେଲେ ଶିବ କାହାକୁ ପ୍ରାର୍ଥନା କରୁଥିଲେ? ବୁଝିପାରୁଛନ୍ତି ତ? ଈଶ୍ୱରଙ୍କର ସମସ୍ତ ହଉଛନ୍ତି ନାମ। ଆମେ ଈଶ୍ୱର ଭକ୍ତ ହେଇପାରିଲୁନି। ଆମେ ସବୁ ଭକ୍ତ ହେଇଗଲୁ, କିନ୍ତୁ ଈଶ୍ୱର ଭକ୍ତ, ଯୋଉଦିନ ଈଶ୍ୱର ଭକ୍ତ ହେବି ସେଦିନ କୋଉ ନିୟମ ମାନିବି? ଈଶ୍ୱରଙ୍କ ନିୟମ ମାନିବି। ବୁଝିପାରୁଛନ୍ତି ତ? ଏଇ କଥା ମଣିଷ ଯେତେବେଳେ ଭୁଲିଗଲା, ଧର୍ମ ନାମରେ ବିଭକ୍ତ ହେଇଗଲା। ଆଉ ବିଭକ୍ତ ହେଲା ଦୁଃଖ ନାହିଁ। ଗୋଟିଏ ଘରେ ରହିବେ, ଗୋଟିଏ ଶ୍ୱଶୁରର ଅନ୍ନ ଖାଇବେ, ପଛପଟରେ କଥା ହୁଅନ୍ତୁ, ଶ୍ୱଶୁରର ଅନ୍ନ ଖାଇବେ, ଗୋଟିଏ ଶ୍ୱଶୁରର ଛାତ ତଳେ ରହିବେ, କିନ୍ତୁ ତିନି ବୋଉଙ୍କର ପ୍ରାର୍ଥନା ଅଲଗା। ଠିକ କହୁଛି ନା ଭୁଲ କହୁଛି? ସାନ ବୋଉ କୋଉ ବାବାଙ୍କ ଭକ୍ତ, ମଝିଆ ବୋଉ କୋଉ ଠାକୁରଙ୍କ ଭକ୍ତ, ସେ କୋଉ ସ୍ୱାମୀଜୀଙ୍କ ଭକ୍ତ। ତା ପ୍ରାର୍ଥନା ଅଲଗା, ତା ଖାଇବା ଅଲଗା, ତା ବସିବା ଅଲଗା, ତା ଚାଲେ। ଠିକ ନା ଭୁଲ ମା? ଆଚ୍ଛା, ଆମେ ବିବାହ କରିକି ଶ୍ୱଶୁର ଘରକୁ ଆସିଲା ପରେ ଆମ ନାମ ବଦଳି ଯାଏ, ଗୋତ୍ର ବଦଳି ଯାଏ। ଆଜ୍ଞା, ଚତୁର୍ଥୀ ଦିନ ଗୋତ୍ର ବଦଳି ଯାଏ, ନାମ ବଦଳି ଯାଏ। ଆମେ ସମସ୍ତ ଗୁରୁଜନ ମାନଙ୍କୁ ବସ୍ତ୍ର ଦେଇ ପ୍ରଣାମ କରନ୍ତି। ମୁଁ ବର୍ତ୍ତମାନ ଏ ପରିବାର ନା ସେ ପରିବାର?
ଏ ପରିବାରର ଯୋଉ ଧର୍ମ ଚାଲୁଛି ମୁଁ ମାନିବି ନା ମୋ ଧର୍ମକୁ ସାଙ୍ଗରେ ନେଇକି ଆସିଛି ବୋଲି କରିବି? ଏଇଠି ଘର ଭାଙ୍ଗିବାର ବାଟ। ଆଜିକାଲି ମା ମାନେ ଝିଅକୁ ଦେଇ ଦିଅନ୍ତି ଯେ, କିନ୍ତୁ ଟିଭିଟା ସିନା ପଠେଇ ଦିଅନ୍ତି, କଣ୍ଟ୍ରୋଲ ରଖିଥାନ୍ତି ରିମୋଟଟାକୁ। ସବୁଦିନ ଫୋନ କରି ବୁଝନ୍ତି, କଣ ଖାଇଲୁ ରେ, କଣ କଲୁ ରେ। ସେ ଘର ଭାଙ୍ଗିବା ପର୍ଯ୍ୟନ୍ତ ଲାଗିଥିବେ। ଯୋଉ ମା ବିବାହ କରିସାରିଲା ପରେ ଝିଅ ସହିତ ସମ୍ପର୍କ ରଖେ, ସେ ଘର ନିଶ୍ଚିତ ଭାଙ୍ଗିବ, ଆଉ କିଛି ହେବ। ଝିଅକୁ ସଂସ୍କାର ଦେଇ ପଠାନ୍ତୁ, କିନ୍ତୁ ତା ପଛରେ ଲାଗନ୍ତୁ ନାହିଁ। ବୁଝିପାରିଲେ? ଜୀବନରେ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଝିଅକୁ ଏଭଳି ବୁଝେଇକି ପଠାନ୍ତୁ, ସେ ଆର ଘରକୁ ସ୍ୱର୍ଗ କରିଦବ। ବୁଝିଲା ମା? ତା ପଛରେ କାହିଁ ଲାଗିବେ? ଯେତେବେଳେ ସେ ତମକୁ ଦୁଃଖ କହିବ, ହାତ ଯୋଡ଼ି ତାକୁ କହିବ, ମାରେ, ତତେ ମୁଁ କଣ କିଛି ଶିଖେଇନି? ତୋ ପରିବାର ତୁ ତିଆରି କର, ଧୈର୍ଯ୍ୟ ଧର, ସହନଶୀଳତା ନେ, ଈଶ୍ୱରଙ୍କୁ ପ୍ରାର୍ଥନା କର, ତୋ ପରିବାର ହବ ନା ନାଇଁ? ଆଜି କଣ ଅବସ୍ଥା ହେଇଛି? ଏଇ ଅବସ୍ଥା ବର୍ତ୍ତମାନ କେହି ଛାଡ଼ିଲେନି। ଆଉ ଏମାନେ ମଧ୍ୟ କଣ ବୁଝିଲେ ନା, ଧର୍ମକୁ ଆମେ ଛାଡ଼ିବୁ ନା, ଆଉ ଯାହା ଯାହା କରୁଥିବୁ କରୁଥିବୁ। ବୁଝିପାରିଲେ ତ? କେମିତି ପରିବାର ରହିବ? ଆରେ ସବୁ ଭୁଲିଯାଅ, ଗୋଟେ ଈଶ୍ୱରଙ୍କର ଭକ୍ତ ହବା। ଅଧିକ ଭାଗ ହେଲେ କଣ ହୁଏ ବୁଝେଇ ଦଉଛି। ଜଣେ କୃଷକ, ଏବେ ସବୁ ଆପଣଙ୍କର ହଳ ଚାଲିଛି ଚାରିପଟରେ ଲେଖୁନି କି? ଏବେ ତ ଆଉ ହଳ ଅଛି କି ଆଜ୍ଞା? ସବୁ ତ ଟ୍ରାକ୍ଟର କରୁଛି ଆଉ କଣ। ତ ଯାହା ହଉ, ଯେତେବେଳେ ହଳ ଥିଲା ଆପଣମାନେ ସବୁ ଥିଲେ ଘରେ, ସବୁ କୃଷକ ଲୋକ, ଆଉ କଣ ଏକାଥରକେ ଆସିଛନ୍ତି? ସବୁ କୃଷି କାମ କରୁଥିଲେ, ଏବେ ବଦଳିଗଲାଣି ସିନା। ଆଉ ଜଣେ କୃଷକ, ବୈଶାଖ ମାସ ଥାଏ, ପ୍ରବଳ ଖରା ହଉଥାଏ। ସେ କଣ କଲେ, ରାତି 4ଟାରୁ ହଳ କରିବାକୁ ଯାଇଛି। ଉଦ୍ଦେଶ୍ୟ ହଉଛି ରାତିକି ରାତି ହଳ କରି 8ଟା 9ଟା ବେଳକୁ ଖରା ବଢିଲା ବେଳକୁ ଘରକୁ ପଳେଇ ଆସିବ। ସେ କିଛି ପାଣି ବୋଟଲରେ ନେଇକି ଯାଇଛି କି କୋଉଥିରେ ମାଠିଆରେ ନେଇକି ଯାଇଛି। ପ୍ରବଳ ଗୁଳୁଗୁଳି ସେଦିନ ହଉଛି, ଖରା ଦୃଷ୍ଟିରୁ ଯେତେ ପାଣି ଥିଲା ସବୁ ପିଇ ସାରିଲେଣି। 9ଟା ବେଳକୁ ଖଳ ଖୋଲିବ, ଆଉ ଦିଗାର ଅଛି ମାରିଦେଇ ଖୋଲିବ, ହେଲେ ପାଣି ଆଉ ନାହିଁ। ଏତେ ଶୋଷ ଲାଗିଲାଣି ଯେ ଯଦି 2-4 ମିନିଟ ଭିତରେ ପାଣି ନ ମିଳିବ ତାହେଲେ ମୃତ୍ୟୁ ହେଇଯିବ। ସେ କଣ କଲା, ଆଗେ ବଳଦ ଖୋଲିଦେଲା। କହିଲା କାଳେ ବଳଦ ସହିତ ଜୁଆଳିଟା ଲାଗିଛି, କାଳେ ବଳଦ ଗୁଡା ମରିଯିବେ। ବଳଦ ଖୋଲିଦେଲା, ଲଙ୍ଗଳ ଖୋଲିଦେଲା, ପକେଇଦେଲା। ଦେଖିଲା ପାଖ ଆଖରେ କୋଉଠି ଘର ଅଛି ନା ପାଣି ଟିକେ ମିଳିବ। କଣ ବୁଝୁଛନ୍ତି ତ? ଦେଖିଲା ବହୁତ ଦୂରରେ ଗୋଟେ ନଦୀର ପଠା, ନଦୀର କୂଳ, ତା ପାଖରେ ଗୋଟେ ଚାଳ ଘର ଦେଖାଯାଉଛି। ଭାବିଲା ଏଠି କେହି ଥିବେ। ଏକ ନୁଷ୍ଟା ହେଇକି ଦୌଡ଼ିଲା, କାରଣ ପ୍ରବଳ ଶୋଷ ଲାଗିଲାଣି, ମରିଯିବ ଆଜ୍ଞା। ଯାଇ ଦେଖିଲା ବେଳକୁ ଜଣେ ସନ୍ନ୍ୟାସୀ, ଲାଲ କପଡ଼ା ପିନ୍ଧିଥିବା ଜଣେ ଲୋକ, ସେ ଠାକୁର ପୂଜା କରୁଛନ୍ତି। ଆମ ଘରେ ବର୍ତ୍ତମାନ ଠାକୁର ବେଶୀ ନା ଗୋଟେ ଆଜ୍ଞା? ବାବା, ଆମ ଘରେ ଠାକୁର ସଂଖ୍ୟା ଯାହା ତାକୁ ଗଣି ହବନି। ଆଚ୍ଛା, ଠାକୁରଙ୍କୁ ବର୍ତ୍ତମାନ କୁଆଡେ ବାଡି ଫୁଲ ଭଲ ଲାଗୁନି, ଚୋରି ଫୁଲ କୁଆଡେ ଭଲ ଲାଗୁଛି। ଠିକ ନା ଭୁଲ ଆଜ୍ଞା? ମାନେ ନିଜ ବାଡି ଫୁଲଟା ବେଶୀ ଭଲ ଲାଗୁନି, ପର ବାଡି ଫୁଲଟା ବେଶୀ ଭଲ ଲାଗୁଛି ଆଜ୍ଞା। ହଁ, ଯାହା କରୁଛନ୍ତି ମୁଁ ସେଇଟା କହୁଛି, ଆଉ କଣ। ତେଣୁ ସେ ଦେଖିଲେ ବାବାଜୀ ଲୋକଟା କଣ କରୁଛି, ତାର ଯେତେ ଠାକୁର ରଖିଛନ୍ତି, ରାଧାକୃଷ୍ଣ ରଖିଛି, ଅଣ୍ଠ ଗୋପାଳ ରଖିଛନ୍ତି, ଭଗବାନ ରଖିଛନ୍ତି, ନୃସିଂହ ଅଛନ୍ତି, ତାରିଣୀ ଅଛନ୍ତି, ଦଧିବାମନ ଅଛନ୍ତି, ସବୁ ଠାକୁର ଅଛନ୍ତି। ଆମର ତ ସବୁ ଦରକାର। ଆଉ କଣ ବୁଝୁଛନ୍ତି? କହିଲେ କଥା ବଢିବ ମା, ସତ କଥା କହିବେ, ମିଛ କହିବେ। ଧର୍ମ ଜାଗାରେ ବସିଛନ୍ତି। ଆପଣଙ୍କର ଠାକୁର ଦରକାର ନା ଠାକୁରଙ୍କ ଠାରୁ ଦରକାର? ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ସତ କହିବେ, ଭଗବାନ ଦରକାର। କାହିଁକି ଡାହା ମିଛ କହୁଛନ୍ତି? କେବେ ଦିନେ ନଡିଆ କଦଳୀ ଦେଇ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆଜ୍ଞା, ମଣିଷ ଭଳିଆ ସ୍ୱାର୍ଥୀ ଦୁନିଆରେ କେହି ନାହିଁ। ଛୁଆଟି ବେଳୁ ବୁଢା ବୁଢୀ ପର୍ଯ୍ୟନ୍ତ ମାଗୁଛ। ଛୋଟ ପିଲା ପରୀକ୍ଷାରେ ଦେ, ପାସ କରା, କେସରେ ଜିତା, ଜମିବାଡି ଦେ, ନାତି ନାତୁଣୀ ହେଲା, ଚାକିରି ଦେ, ପାଠ ପଢା, ବୋହୂ ଦେ, ଭଲ ବୋହୂ ଦେ। ପୁଣି ଭଲ ବୋହୂକୁ 2-4 ବର୍ଷରେ ଛୁଆ ପିଲା ନହେଲେ ତା କଥା ବି ବୁଝୁ। କଣ ଆଜ୍ଞା, ଗୋଟାଏ ଦିନ କେବେ କହିଛନ୍ତି ମୋର କିଛି ଦରକାର ନାହିଁ, ହେ ପ୍ରଭୁ ତମେ ଦରକାର? ଆଜ୍ଞା, ଆପଣଙ୍କ ଛୁଆ ଆପଣଙ୍କୁ ଠିକ ବୁଝିଛି, ତାଙ୍କର ବାପା ମାଙ୍କ ଠାରୁ ଦରକାର, ବାପା ମା ଦରକାର ନାହିଁ। ଠିକ ନା ନାଇଁ ଆଜ୍ଞା? ବାପା ମାଙ୍କ ଠାରୁ ଦରକାର, ବାପା ମାଙ୍କ ସମ୍ପତ୍ତି ଦରକାର, ବାପା ମାଙ୍କ ଫିକ୍ସ ଡିପୋଜିଟ ଦରକାର, କିନ୍ତୁ ବାପା ମା ଦରକାର ନାହିଁ। ଆପଣ ଶିଖେଇଛନ୍ତି, ଫଳ କିଏ ପାଇବ? ବାଡିରେ ଆମ୍ବ ଗଛ ଲଗେଇ ଆପଣ କହିବେ କରମଙ୍ଗା ହବ? ଆରେ ଯଦି ପ୍ରଭୁ ମିଳିବେ ସବୁ ମିଳିଯିବ, ସବୁ ମିଳିଲେ ପ୍ରଭୁ ମିଳିବନି। ପରୀକ୍ଷା କରିବେ। ଏ ମା ମାନେ କେତେ ବୁଦ୍ଧିଆ। ଆପଣଙ୍କ ମା ସମସ୍ତେ, ଦୁନିଆର ସମସ୍ତ ମା ବୁଦ୍ଧିଆ। କାହିଁ ଜାଣିଛନ୍ତି କଣ ପାଇଁ? ଆପଣ ଭାତ ବସେଇଛନ୍ତି, ସ୍ୱାମୀ ଆସିଲେ ଖାଇବ, ନହେଲେ ଖଟି ଖଟି ସେ ଆସୁଛନ୍ତି, ନ ଖାଇଲେ ତାଙ୍କ ଦେହ ଖରାପ ହବ।
ଆପଣ ଚୁଲିରେ ଭାତ ବସେଇଛନ୍ତି, ଭାତ ନ ଗାଳିଲେ ଖରାପ ହବ। ଏଇ ସମୟରେ ଛୁଆ କାନ୍ଦିଲା, କଣ କରନ୍ତି ଆପଣ? ଆପଣ ଛୁଆ ପାଖକୁ ଯାଆନ୍ତି, ଟିକେ ଚକୋଲେଟ କିମ୍ବା ତା ଖାଦ୍ୟ ଧରେଇ ଦିଅନ୍ତି। ଅର୍ଥ କଣ? ଯଦି ସେ ଖାଦ୍ୟ ଖାଇକି ଖେଳିଲା, ଘର କାମ କରିବେ। ଧରନ୍ତୁ ସେ ଖାଦ୍ୟ ପକେଇ ଦେଇ ପୁଣି କାନ୍ଦିଲା, ଦ୍ୱିତୀୟ ପ୍ରଶ୍ନ କଣ କରନ୍ତି? କିଛି ଖେଳନା କଣ୍ଢେଇ ତାକୁ ଦିଅନ୍ତି। ଅର୍ଥ ସେ ସେଥିରେ ଖେଳିଲା, ଆପଣ କଣ କରିବେ? ଘର କାମ କରିବେ। ତାକୁ ପକେଇ ଦେଇ କାନ୍ଦିଲା, ତୃତୀୟ କଣ କରନ୍ତି? ଆପଣ ତ ଦୋଳି ପାଖକୁ ଯାଆନ୍ତି, ତା ଦୋଳି ଟିକେ ହଲେଇ ଦିଅନ୍ତି, ତାକୁ ଟିକେ ଗେଲ କରନ୍ତି, ତା ପାଖରେ ଟିକେ ଠିଆ ହେଇଯାଆନ୍ତି। ଉଦ୍ଦେଶ୍ୟ କଣ? ସେ ଯଦି ଖେଳିଲା, ଆପଣ ଘର କାମ କରିବେ। ମନେକର ତୃତୀୟ ପର୍ଯ୍ୟାୟ କାର୍ଯ୍ୟ କାମ ସାରିଲା ପରେ ତଥାପି କାନ୍ଦିଲା, କଣ କରିବେ ଆମେ? ଭାତ ପୋଡ଼ିଯାଉ ତ ଭାତ ନଷ୍ଟ ହଉ ତ ଭାତ ଯାଉ ହେଇଯାଉ, ଛୁଆକୁ ନେବେ ନା ନେବେ? ମତେ କହିଲେ ଆଜ୍ଞା, ନେବେ ନା ନାହିଁ? ପିଲାଟିଏ ଆପଣଙ୍କ କୋଳକୁ ଯିବା ପାଇଁ ତିନିଟା ଜିନିଷ ଛାଡ଼ିଲା, ଖାଦ୍ୟ ଛାଡ଼ିଲା, ଖେଳନା ଛାଡ଼ିଲା, ସ୍ନେହ ଛାଡ଼ିଲା। ଭଗବାନଙ୍କ ନିକଟକୁ ଯିବା ପାଇଁ କିଛି ଛାଡ଼ିବାକୁ ପଡିବନି? ଖାଲି ଭଗବାନ ମିଳିଯିବେ? ଇଏ ମଣିଷ ବର୍ତ୍ତମାନ କୋଉ ସ୍ୱାର୍ଥରେ ଯାଉଛି ଆପଣ ବିଚାର କରନ୍ତୁ। ଲକ୍ଷେ ବ୍ରତ କଲେ ବି ହବନି ଯଦି ଈଶ୍ୱରଙ୍କୁ ଠିକରେ ନ ବୁଝିବେ। ଭଗବାନଙ୍କୁ ଠିକରେ ବୁଝିଗଲେ ଗୋଟାଏ ସେକେଣ୍ଡ ଲାଗିବନି ପାଇବା ପାଇଁ। ବୁଝିଗଲେ? ମୁଁ ଦିଟା ଉଦାହରଣ ଆପଣଙ୍କୁ ଦଉଛି, ଏଇ ଉଦାହରଣଟା ଶୁଣି ସାରନ୍ତୁ। ଏଠି ଯାଇ ଦେଖିଲା ଠାକୁର ବାବାଜୀ କଣ କରୁଛନ୍ତି? ସବୁ ଠାକୁରଙ୍କ ଉପରେ ଚନ୍ଦନ ଦଉଛନ୍ତି, ତୁଳସୀ ଦଉଛନ୍ତି, ବେଲ କୋଉଠି ବେଲପତ୍ରୀ ଦଉଛନ୍ତି, କୋଉଠି ଫୁଲ ଦଉଛନ୍ତି, ସବୁ ଦଉଛନ୍ତି, ତାପରେ ଭୋଗ ଦଉଛନ୍ତି। ଇଏ କହିଲା, ବାବା ମତେ ଭାରି ଶୋଷ ଲାଗୁଛି, ପାଣି ଟିକେ ଦିଅ। ବାବା କହୁଛନ୍ତି ରହ ରହ ରହ। ମାନେ ଏମିତି ପୂଜା ମନ୍ତ୍ର ଚାଲିଛି, ଏଣେ କଣ କହୁଛନ୍ତି? ରହ ରହ ରହ। ମାନେ କଣ? ପୂଜାଟା ସାରିଦେ ଦେମି। ଇଏକୁ ତ ପ୍ରବଳ ଶୋଷ। ମିନିଟିଏ ଖଣ୍ଡେ ପରେ, ଯେମିତି ମିନିଟିଏ ନୁହେଁ, ଅଧ ମିନିଟ୍ 30 ସେକେଣ୍ଡ ଗଲା, କଣ ବାବା ମୁଁ ମରିଯିବି, ମତେ ପାଣି ଟିକେ ଦିଅ। ନା ରହ ରହ ରହ। ପରେ ଏ ବା ହାତରେ କହିଲେ, ଇଏକୁ ତ ପ୍ରବଳ ଶୋଷ। କହିଲା ବାବା ଟିକେ ପାଣି ଦିଅ। ଆରେ ରହ, ମାନେ ରହ ପାଟିରେ କହୁନାହାନ୍ତି, କୋଉଥିରେ? ହାତରେ କହୁଛନ୍ତି। ଆରେ ରହ, ସରିଲାଣି ମୁଁ ଦଉଛି। ଦେଖୁ ପ୍ରବଳ ଶୋଷ। ୟାର ମନେ ପଡିଗଲା, କହିଲା ଲୋକେ କହିଛନ୍ତି ବାଲି ଖୋଳିଦେଲେ ପାଣି ବାହାରେ, ନଦୀରେ ବାଲି ଖୋଳିଦେଲେ ପାଣି ବାହାରେ। ଦେଖିଲା ନଦୀଟା ଶୁଖିଲା ନଦୀ, ଗୋଟେ ଜାଗାରେ 1.5 ଫୁଟ ଖୋଳିଲା। 1.5 ଫୁଟ ମାନେ କଣ? ପୁରା ହାତ ପୁରେଇକି ଯେତିକି ଖୋଳିବା କଥା ଖୋଳିଲା, ଦେଖିଲା ପାଣି ନାହିଁ। ଦ୍ୱିତୀୟ ଜାଗାରେ ଖୋଳିଲା, ପାଣି ନାହିଁ। ତୃତୀୟ ଜାଗାରେ ଖୋଳିଲା, 1.5 ଫୁଟ, ପାଣି ନାହିଁ। ଚତୁର୍ଥ ଜାଗାରେ ଖୋଳିଲା, ପାଣି ନାହିଁ। ବର୍ତ୍ତମାନ ପଞ୍ଚମ ଖୋଳିବାକୁ ଯାଉଥିଲା। ଏଇ ସମୟରେ ବାବା ପାଣି ଗିଲାସ ଧରିକି ଦୌଡ଼ିକି ଆସିଲେ। ଚାରିଆଡ଼କୁ ଦେଖିଲା ବେଳକୁ ଖୋଳୁଛି। ତାହେଲେ କଣ କରୁଛୁ ଏଠି? ଦୌଡ଼ି ଦୌଡ଼ିକି ଗଲେ, ହାତରେ ଗ୍ଲାସ ଧରିଛନ୍ତି, ତାକୁ ପାଣି ପିଇବାକୁ ଦେଲେ। ସନ୍ନ୍ୟାସୀ ଲୋକ, ଦୟା ଅଛି। ପାଣି ପିଇଲା ସେ। ପାଣି ପିଇକି ବସିଗଲା, ଉଫ୍, ଗୋଟେ ମିନିଟ ଯଦି ଯାଇଥାନ୍ତା ମୁଁ ମରିଯାଇଥାନ୍ତି ସ୍ୱାମୀଜୀ, ଆଉ ମୋର ଉପାୟ ନଥିଲା, ଆପଣ ମୋତେ ବଞ୍ଚେଇ ଦେଲେ। ଧୀରେ ସ୍ଥିରରେ ବସିଲା। ବସିଲା ପରେ ତ ବାବା ପଚାରିଲେ, ଏଠି କରୁଥିଲୁ କଣ? କହିଲା ଆପଣମାନେ ମତେ ପାଣି ଟିକେ ଦେଲେନି, ଆଉ ମୁଁ କଣ କରିବି? ଆପଣ ପାଣି ଟିକେ ଦେଲେନି, ମୁଁ ଆସି ଖୋଳୁଥିଲି। ଆଉ କହିଲା କେତେ ଜାଗା ଖୋଳିଛୁ? କହିଲା 4ଟା ଜାଗା। କହିଲା 4 ଖୋଳିକି 5 ଯାଉଥିଲି। କହିଲା କେତେ ନାଖେ ଖୋଳିଛୁ? କହିଲା 1.5 ଫୁଟ। ଦେଖୁନାହାନ୍ତି ହାତ ପୁରେଇ ବାବା ଦେଖିଲେ 1.5 ଫୁଟ, 1.5 ଫୁଟ, 1.5 ଫୁଟ, 4ଟା ଖୋଳିଲା, କେତେ ଫୁଟ ଖୋଳିଲା? 6 ଫୁଟ। କହିଲା ତୁ ବୋକାଟା, ଏଠିକି ଆ ମୋ ସାଙ୍ଗର। ଡାକିଲେ, ଡାକି ଯୋଉଠି 1.5 ଫୁଟ ଖୋଳିଥିଲେ ହାତ ପୁରେଇକି ଆଉ ଟିକେ ବାଲି କାଟିଦେଲେ, ଆଉ ଚାଖରେ ଖଣ୍ଡେ ବାଲି କାଟିଦେଲେ। ଯେମିତି କାଟିଦେଲେ ପାଣି ଆଇଲା। କହିଲା ତୁଟା ବୋକାଟା, ଆଉ 1.5 ଫୁଟ ଜାଗାରେ ଆଉ ଟିକେ ପରିଶ୍ରମ କରିଦେଇଥିଲେ କେତେବେଳେ ପାଣି ପିଇକି ଯାଇସାରନ୍ତୁ। ତୋର ବୁଦ୍ଧି ନାହିଁ ବୋଲି 4 ଫୁଟ ଖୋଳିଲୁ, ଆଉ 6 ଫୁଟ ଖୋଳିଲୁ, କିନ୍ତୁ ପାଣି ବି ପାଇଲୁ ନାହିଁ। କଣ ବୁଝିଲ ନା? ଇଏ ତ ପାଣି ପିଇ ସାରିଥିଲା। କହିଲା ସ୍ୱାମୀଜୀ ଆଉ ଛୋଟ ବଡ ମାନେ କଣ, ଛୋଟ ମୁହଁରେ ବଡ କଥା, କ୍ଷମା କରିବେ, ମୁଁ ଗୋଟେ କଥା କହିବି ଶୁଣିବେ ନା? କହିଲା କଣ ହେଲେ? ପାଣି ଟିକେ ପିଇକି ମତେ କଣ ଟ୍ୟୁସନ କଲୁଣି ତୁ? କହିଲା ଟିକେ ଶୁଣନ୍ତୁ ମୋ କଥା। କହିଲା କଣ? କହିଲା ହେ ମତେ ଯୋଉଟା କହୁଛନ୍ତି ଆପଣ ଯଦି କରିଥାନ୍ତେ ନା କୋଉ ଦିନରୁ ମୋକ୍ଷ ହେଇସାରନ୍ତେ। କହିଲା କଣ? କହିଲା ଯୋଉ 100 ଠାକୁରଙ୍କୁ ପୂଜା କରୁଛନ୍ତି, ଯଦି ଏକ ଈଶ୍ୱରଙ୍କୁ ପୂଜା କରିଥାନ୍ତେ କୋଉ ଦିନ ଆପଣଙ୍କର ମୋକ୍ଷ ହେଇସାରନ୍ତାନି। କହିଲା ଆରେ ତ ଗିଲାସେ ପାଣିର ଭଲ ଟ୍ୟୁସନ କଲୁ ରେ ମତେ। ମୁଁ ଯୋଉ ସବୁ ଠାକୁରଙ୍କୁ ପୂଜା କରୁଛି କୋଉଟା ହବ ଆଜ୍ଞା? ହବ? ଆପଣଙ୍କ ପୁଅ ଡାକ୍ତରଖାନାରେ ପଡିଛି, ଆପଣଙ୍କର 5000 ଟଙ୍କା ଦରକାର, ଆପଣଙ୍କୁ ମାଗିଲେ, ତାକୁ ମାଗିଲେ, ତାକୁ ମାଗିଲେ, 100 ଲୋକଙ୍କୁ ମାଗିଲେ, ଶୁଣି ସାରିଲେଣି, ସମସ୍ତେ କହିଛନ୍ତି ମତେ ବି କହୁଥିଲା ବା ତାକୁ କହୁଥିଲା, ଆପଣ କଣ କହିବେ? କୋଉଠି ହେଲେ ସେ ପାଇଥିବ, ମୋର କଣ ଦରକାର ଏତେ ଚେଷ୍ଟା କରିବି? ହବ ନା ନାଇଁ ଆଜ୍ଞା? ଯଦି ଆପଣଙ୍କ ପାଖରେ ପହଞ୍ଚି କହିବ ଭାଇ ମରିଯିବି, ମୋ ପୁଅ ମରିଯିବ, ଦୟାକରି ମତେ ଦିଅନ୍ତୁ, ମୋ କାହାରି ପାଖକୁ ଯାଇନି, ଆପଣଙ୍କ ଆଶ୍ରୟରେ ଅଛି, ଆପଣ ସାହାଯ୍ୟ କରିବେ ନା ନାହିଁ ଆଜ୍ଞା? ଆମର ତ ଜଣଙ୍କର ସନ୍ତୁଷ୍ଟ ନାହିଁ। ଆଉ କଣ ବୁଝୁଛନ୍ତି? ସେ ପ୍ରଭାବ ସବୁ ଆମ ଘର ଭିତରେ ପଡ଼ିଲାଣି। ଆମ ପୁଅ ଝିଅ ମାନେ ବି ଆଉ ଜଣଙ୍କର ସନ୍ତୁଷ୍ଟ ନୁହନ୍ତି। କାହିଁକିନା ମୁସଲମାନ ଭାଇଙ୍କର ଅଛି ତଲାକ, ଖ୍ରୀଷ୍ଟିଆନ ଭାଇମାନଙ୍କର ଅଛି, ଖ୍ରୀଷ୍ଟିଆନ ଜଗତରେ ଅଛି କଣ? ଡିଭୋର୍ସ। ଆମ ଭାରତୀୟ ସଂସ୍କୃତି କୋଉଠି ସେ କଥା ଅଛି? ସିଏ ବି ଧୀରେ ଧୀରେ ଆଇଲାଣି ଆମ ଭିତରକୁ ଟିକେ ପ୍ରବେଶ। ଦେଖନ୍ତୁ, କାହିଁକି ଧର୍ମକୁ ନେଇ ଆପଣ ଠିକରେ ବୁଝିପାରିଲେନି? ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଉଛି ସବୁ ଠିକ। ଈଶ୍ୱର ସବୁ ଜାଣନ୍ତି ନା ଅଳ୍ପ ଜାଣନ୍ତି? ଅଳ୍ପ ଜାଣନ୍ତିନି ଆଜ୍ଞା? ଈଶ୍ୱର ସର୍ବଶକ୍ତିମାନ ନା ଅଳ୍ପ ଶକ୍ତିମାନ? ବୁଝିଗଲା? ତିନିଟା କଥା ମନେ ରଖିଥାନ୍ତୁ। ଈଶ୍ୱର ସବୁଠି ଅଛନ୍ତି, ସର୍ବଶକ୍ତିମାନ ଏବଂ ସବୁ ଜାଣନ୍ତି। ଆଜ୍ଞା, ଏତିକି ଆପଣ ଟିକେ ଭଲ ମାନୁଛନ୍ତି ତ? ମାନନ୍ତି ତ ଏତିକି? ଆଚ୍ଛା, ଯିଏ ମତେ ଜାଣେ ମୁଁ ତାଙ୍କୁ ମାଗିବି ନା ସେ ମୋ ଇଚ୍ଛା ଅନୁସାରେ ମତେ ଦେବେ? ମୁଁ ଭାନୁବାବୁଙ୍କ ଘରକୁ ବହୁତ ଥର ଆସିଛି। ତାଙ୍କର ଚାରି ପୁଅ ମତେ ଭଲ ଭାବରେ ଜାଣନ୍ତି। ଏବେ ମୁଁ ନ ଆସିଥିଲି, ଗୋଟେ ଉଦାହରଣ କହୁଛି। ମୁଁ କୋଉଟା ଖାଏ, କୋଉଥିରେ ମୋର ରୁଚି, କୋଉଟା ମୁଁ ଖାଏ ନାହିଁ। ମୁଁ ପନିର ଖାଏ ନାହିଁ କି ଛତୁ ଖାଏ ନାହିଁ କି ମୁଁ ଖଟା ଖାଏ ନାହିଁ କି କଣ ଖାଏ ନାହିଁ, ମୁଁ ଧୀରେ ଧୀରେ ସେମାନେ ଜାଣିଗଲେଣି। ଆଜ୍ଞା, ମୁଁ ଜଣେ ଡାଇବେଟିସ୍ ରୋଗୀ, ମୁଁ ମିଠା ଖାଏନି, ଏକଥା ଧୀରେ ଧୀରେ ଜାଣିଗଲେଣି। ମୁଁ 10 ଥର 50 ଥର ତାଙ୍କ ଘରକୁ ଆସିସାରିଲା ପରେ ଯେତେବେଳେ 51 ଥର ତାଙ୍କ ଘରକୁ ଆସିବି, ସେ ମତେ ଯାହା ଦରକାର ତାହା ଦେବେ ନା ମୋର ବିପରୀତ ଖାଦ୍ୟ ଦେବେ? କାହିଁକି ନା ସେ ମତେ ଜାଣିଗଲେ। ତାହେଲେ ଈଶ୍ୱର ମତେ ଜାଣନ୍ତି ନା ଜାଣନ୍ତି ନାହିଁ? ଆଜ୍ଞା, କେବଳ ଏ ଜନ୍ମର କଥା ନା ଜନ୍ମ ଜନ୍ମାନ୍ତର କଥା? ପୁଣି ତାଙ୍କୁ ମାଗୁଛି କାହିଁକି? ତାମାନେ ଈଶ୍ୱର ବୋକା, ମୁଁ ବୁଦ୍ଧିଆ? ମତେ ବୁଝଉନାହାନ୍ତି। ମୁଁ ଆପଣଙ୍କ ଘରକୁ 10 ଥର ଗଲିଣି, ଆପଣ ଜାଣିଲେଣି ଯେ ପଣ୍ଡିତଜୀ କେବେ ଚିନି ଚାହା ପିଅନ୍ତି ନାହିଁ, ଜାଣିଗଲେଣି। ମୁଁ 11 ଥର ଯାଇକି ଆପଣଙ୍କୁ କହିବି, ମା ଚା ଟିକେ କରିବେ, ଚିନି ପକେଇବେନି, ଆପଣ କଣ କହିବେ? ଆପଣ ମୋ ଘରୁ ବହୁତ ଥର ଆଇଲେଣି, ଜାଣିଲେଣି ମତେ, ଆପଣ କଣ କହୁଛନ୍ତି? ଆପଣ ଖରାପ ଲାଗିବ ନା ଭଲ ଲାଗିବ? କଣ ମତେ ପଣ୍ଡିତଜୀ ଏତେ ଥର ଆଇଲେଣି, ଜାଣିନାହାନ୍ତି ମତେ, ଆପଣ ଏକଥା କହୁଛନ୍ତି? ତାହେଲେ ଭଗବାନ ଆପଣ ଜାଣନ୍ତି ନା ଜାଣନ୍ତି ନାହିଁ? ତାହେଲେ ଭଗବାନ ଜାଣିଥିବା ଲୋକ ଯେତେବେଳେ ଆପଣ ଜଣାଉଛନ୍ତି କଣ ଲାଗୁଥିବ? ତାମାନେ ମୁଁ ବୋଧେ କିଛି ଜାଣିନି। ତୋ ପାଇଁ କୋଉଟା ଦରକାର ମୁଁ ଜାଣିଛି ନା ତୁ ଜାଣିଛୁ? କଥାଟା ବୁଝୁଛନ୍ତି ତ? ମୋ ପାଇଁ କୋଉଟା ଦରକାର, ପିଲା ପାଇଁ କୋଉଟା ଦରକାର, ବାପା ମା ଜାଣେ ନା ପିଲା ଜାଣେ? ମୋର ପ୍ରଭୁ ହଉଛନ୍ତି ସର୍ବଦା ପିତା। ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତ୍ୱମେବ ମାତା ଚ। ଆରେ ଯେ ସମସ୍ତଙ୍କର ବାପା, ସେ ମୋ ପାଇଁ କୋଉଟା ଦରକାର ସେ ଦେବେ ନା କଣ ଦେବେ? ତମେ ଖାଲି ସମର୍ପଣ କରିଦିଅ, ପ୍ରଭୁ ଆପଣଙ୍କ ପାଖରେ ମୁଁ ସମର୍ପଣ କରିଛି, ମାରିଲେ ମାରିବ, ରଖିଲେ ରଖିବ। ବାସ୍ ଗୋଟିଏ କାମ କର, ଭଲ ବୁଦ୍ଧି ଟିକେ ଦିଅ। ଈଶ୍ୱରଙ୍କୁ କଣ ମଗାଯାଏ ଜାଣିଛନ୍ତି? କେବଳ ବୁଦ୍ଧି। ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ସବୁ ଜିନିଷ ଦେଇଛ, କିନ୍ତୁ ପ୍ରୟୋଗ କରିବା ପାଇଁ ବୁଦ୍ଧି ଦେଇନ, ଏଥିପାଇଁ ମୁଁ ଦୁରୁପଯୋଗ କରୁଛି। କଣ ବୁଝୁଛନ୍ତି ତ? ମଦ ମାଗଣା ମିଳେ ନା ପଇସା ଦେଇ ମିଳେ? ଆଜ୍ଞା, ପଇସା ଦେଇ ମିଳେ। ଗୋଟେ ଗାଈ ପାଖରେ ଆପଣ ତିନିଟା ମାଢିଆ ରଖିଦେବେ, ତିନିଟା ପାତ୍ର ରଖିଦେବେ, ଗୋଟାକରେ ପାଣି ରଖିବେ, ଗୋଟାକରେ ତୁରାଣୀ ରଖିବେ, ଗୋଟାକରେ ମଦ ରଖିବେ। ଗାଈଟାକୁ ଫେଟେଇ ଦିଅନ୍ତୁ। ଗାଈ ତୁରାଣୀ ପିଇବ, ପାଣି ପିଇବ, ମଦ ପିଇବ? ଆଜ୍ଞା, ମଣିଷ ବୁଦ୍ଧିଆ ନା ମୂର୍ଖ? ସେ କଣ ପିଏ? ଏଥିରେ କଣ କରିବେ? ପରମାତ୍ମା ସବୁ ଦେଇଛନ୍ତି, ବୁଦ୍ଧି ନାହିଁ ବୋଲି ଆପଣ କରୁଛନ୍ତି ଆଉ କଣ? ଆରେ ଗୋଟାଏ ଜିନିଷ ମାଗ, ସେ ହଉଛି ବୁଦ୍ଧି। ଯୋଉଦିନ ମଣିଷର ବୁଦ୍ଧି ଦୁରୁପଯୋଗ କରିବ, ସେ କଣ ହବ? ସବୁ ଥାଇ ବି ନିର୍ଧନ। ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ବର୍ତ୍ତମାନ ଭବନ ସୁନ୍ଦର, କିନ୍ତୁ ଭାବନା ସୁନ୍ଦର ନା ଅସୁନ୍ଦର? ଆମ ଚିତ୍ର ଭାରି ସୁନ୍ଦର। ଓ ବାହାରକୁ ବାହାରିଲା ବେଳେ ଯୋଉ ସୁନ୍ଦର ଚିତ୍ର କରି ବାହାରି ଆସୁଛେ ନା, କିନ୍ତୁ ଆମ ଚରିତ୍ର ଗଲା ପରେ ଲୋକ କଣ କହୁଛନ୍ତି? ଏଟା ମଣିଷ ନୁହେଁ ରେ। କଥାଟା ବୁଝନ୍ତୁ, ମୋ ପଛରେ ଲୋକେ କଣ କହୁଛନ୍ତି, ଯଦି ମୁଁ ଗଲା ପରେ ଲୋକେ ଖୁସିରେ ନହେଲେଣି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ମଧୁମନ୍ମେ ନିକ୍ରମଣଂ ମଧୁମନ୍ମେ ପରାୟଣಂ ବାଚା ବଦାମି ମଧୁମତ ଭୂୟାସମ ମଧୁ ସଦୃଶମ। ହେ ପ୍ରଭୁ, ମୋର ଆଗମନ ଓ ପ୍ରସ୍ଥାନ ମଧୁମୟ ହେଇଯାଉ। ମୋର ଆସିବା ପାଇଁ ଲୋକେ ବ୍ୟାକୁଳ ହୁଅନ୍ତୁ, ମୁଁ ଯାଇସାରିଲା ପରେ ମଧ୍ୟ ଲୋକେ କୁହନ୍ତୁ ଏଇଭଳି ବାରମ୍ବାର ହୁଅନ୍ତା କି? ତାହେଲେ ଜୀବନକୁ ଆପଣ କରୁଛନ୍ତି, କିଛି ପ୍ରୟୋଗ କରୁଛନ୍ତି। ବୁଝିପାରୁଛନ୍ତି ମୋ କଥାକୁ? ଆପଣ ଯାଇସାରିଲା ପରେ ବର୍ତ୍ତମାନ ଲୋକ କଣ କହୁଛନ୍ତି? ଏଇ ଯୋଉ କହୁଥିଲେ ନା, ଏକୁ ଜାଣିନାହାନ୍ତି, ପକ୍କା ବଦମାସଟି କହୁଛନ୍ତି ନା ନାଇଁ? ଆରେ ଭାଇ, ବଦଳି ଯାଅ। ଲୋକେ କଣ କହିବେ ବୋଲି 10 ଥର ଦର୍ପଣ ଦେଖୁଛ। ଦର୍ପଣ ଆଗରେ 10 ଥର କାହିଁ ମୁହଁ ଦେଖୁଛନ୍ତି? ଲୋକେ କାଳେ ମତେ କିଛି ଖରାପ ଭାବିବେ କି? ଆଜ୍ଞା, ଆରେ ଭଗବାନଙ୍କୁ ଥରେ ଭଗବାନଙ୍କୁ ଦେଖ, ଭଗବାନ ମତେ କଣ ଭାବୁଥିବେ?
ମୁଁ ଚୋରି କରୁଛି, ବଦମାସି କରୁଛି, ଗୁରୁଜନମାନଙ୍କୁ ମାନୁନି, ହିଂସା କରୁଛି, ଦ୍ୱେଷ କରୁଛି, ଚରିତ୍ରହୀନ କରୁଛି, କାମ କରୁଛି, ଭଗବାନ ଜାଣୁଛନ୍ତି ନା ନାଇଁ? ଆରେ ଭଗବାନଙ୍କୁ ଟିକେ ଡର। ଆରେ ଲୋକଙ୍କ ପାଇଁ ମତେ ଏତେ କାମ କରିବାକୁ ପଡୁଛି, କଣ ବୁଝୁଛନ୍ତି ତ? ମଣିଷ ବର୍ତ୍ତମାନ ମଣିଷକୁ ଯେତେ ଡରେ, ପୋଲିସକୁ ଯେତେ ଡରେ, ଭଗବାନଙ୍କୁ ଡରେ ଆୟା? ଯୋଉଦିନ ସେ କହିବ ଭଗବାନ ମତେ ଦେଖୁଛନ୍ତି, ମୁଁ କଣ ବୁଝିଲି? ଭଗବାନ ସବୁଠି ଅଛନ୍ତି କହିଲେ ନା ଆପଣ? ତାହେଲେ ଭଗବାନ ସବୁଠି ମତେ ଦେଖୁଛନ୍ତି। କୋଉ ସ୍ଥାନ ଅଛି ଯୋଉ ସ୍ଥାନରେ ମୁଁ ବସିକି ମୁଁ କରିବି? ଓଡ଼ିଆ ସାହିତ୍ୟର ଅଭାବ ନାହିଁ। ସବୁଠାରେ ପୁରୀ ରହିଛ କାହାକୁ ମୁଁ ଠକିବି, ସବୁଠି ଚାହିଁଛ ପ୍ରଭୁ ହେ କେଉଁଠି ଲୁଚି ପାପ କରିବି। ସ୍ତୁତି ଚିନ୍ତାମଣିରେ କିଏ ଲେଖିଲେ? ଭୀମ ଭୋଇ। ମାୟାଧର ମାନସିଂହ, ଆପଣମାନେ ବୟସ୍କ ଲୋକ ପଢିଥିବେ, ମହାନଦୀରେ ଜ୍ୟୋତ୍ସ୍ନା ବିହାର। ସେ ଯେ ସତ୍ୟ, ସେ ଯେ ଶିବ, ସେଇ ଯେ ସୁନ୍ଦର, ଭୂମା ସେ ରହିଛି ପୁରୀ ରେଣୁଣୀ ରେଣୁ। ଓଡ଼ିଆ ସାହିତ୍ୟରେ ବି ଅଭାବ ନାହିଁ ଆଜ୍ଞା। ଗୋପବନ୍ଧୁ ଲେଖିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ି ଅଛନ୍ତି ନା ନାହିଁ ଆଜ୍ଞା? ଆରେ କୁଆଡେ ଖୋଜୁଛ ଈଶ୍ୱରଙ୍କୁ? ଈଶ୍ୱର ତ ଭିତରେ ଅଛନ୍ତି। ପରୀକ୍ଷା କରିବା ଏକବାର ପ୍ରତ୍ୟକ୍ଷ ପ୍ରମାଣ। ଆମେ ବର୍ତ୍ତମାନ କୌଣସି ଦେବ ମନ୍ଦିରକୁ ଯିବା, କସିଦା ଗାଁ ଠାରୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ବାଲେଶ୍ୱର ଭିତରେ ଯେତେ ଠାକୁର ମନ୍ଦିର ଅଛି, କୌଣସି ଠାକୁରକୁ ଯିବା, ଠାକୁର ମନ୍ଦିରକୁ ଯିବା। ଆମେ ଠାକୁରଙ୍କ ମନ୍ଦିରରେ ଯାଇ ଯେତେବେଳେ ପ୍ରଣାମ କରନ୍ତି, ଆଖି ବନ୍ଦ ହୁଏ ନା ଖୋଲିଯାଏ? ଦେଖିବାକୁ ଯାଇଥିଲା, କେହି ବନ୍ଦ କଲେ? ଆଚ୍ଛା, ଭାବୁଛନ୍ତି ଆପଣଙ୍କର ହଉଛି ବୋଲି? ମୂର୍ଖର ବି ହବ, ପଣ୍ଡିତରେ ହବ, ଅଜ୍ଞାନର ହବ, ଜ୍ଞାନୀର ହବ, ଧନୀର ହବ, ନିର୍ଧନର ହବ, ଯିଏ ଜୁହାର ହବ ତା ଆଖି ବନ୍ଦ ହବ। ହବ ନା ନାଇଁ ଆଜ୍ଞା? କଣ ହେଲା? ଈଶ୍ୱର କହିଲେ, ବାବୁରେ, ମୁଁ ଚିତ୍ରରେ ନାହିଁ, ମୁଁ ତ ଭିତରେ ଅଛି। ବାହାରକୁ ନଡିଆ କଦଳୀ ଦଉଛୁ, ଛେନା ଦଉଛୁ, ପଣା ଦଉଛୁ, କିନ୍ତୁ ଭିତରେ ହିଂସା ଦ୍ୱେଷ ରଖିଛୁ। ଏକୁ ନ କାଢିବା ପର୍ଯ୍ୟନ୍ତ ମୁଁ ତୋ ଭିତରେ କେବେ ଦେଖା ଦେଇପାରିବି ନାହିଁ। କୁଆଡେ ମତେ ଖୋଜିବା ଦରକାର ନାହିଁ, ମୁଁ ତ ଭିତରେ ଅଛି, କୁଆଡେ ଖୋଜୁଛୁ? ଗୋଟେ ସୁନ୍ଦର ଉଦାହରଣ ଦେଲେ ଆପଣ ବୁଝିବେ, ବେଶୀ ସମୟ ନେବିନି। ଜଣେ ଜମିଦାରଙ୍କର, ସାରା ଭାରତରେ ଲୋକେ ଜାଣନ୍ତି, ଗୋଟେ ଜମିଦାରଙ୍କ ପାଖରେ ଅତ୍ୟନ୍ତ ଦାମିକା ହୀରା ଥିଲା। ଜଣେ ଜମିଦାର, ତାଙ୍କ ପାଖରେ ସର୍ବୋଚ୍ଚ ଭାରତ ଭିତରେ ଶ୍ରେଷ୍ଠ ହୀରାଟି ତାଙ୍କ ପାଖରେ ଥିଲା। କୋହିନୂର ହୀରା ସେତେବେଳେ ଚୋରି ହେଇଗଲାଣି, ବୁଝୁଛନ୍ତି ତ? ତାକୁ ଚୋରି କରିବା ପାଇଁ ଯେତେ ଡକାୟତ ଚେଷ୍ଟା କରିଛନ୍ତି, କେହି ପାଇଲେ ନାହିଁ, ହେଇପାରିଲା ନାହିଁ। ସେ ଏମିତି ଜାଗା ରଖନ୍ତି, କେହି ଜାଣିପାରିଲେ ନାହିଁ। ଦିନେ ଜଣେ ଡକାୟତ କହିଲା, 7 ଦିନ ଭିତରେ ଯଦି ମୁଁ ଚୋରି ନ କରିବି, ଆତ୍ମହତ୍ୟା କରିବି। ଭାରତର ଶ୍ରେଷ୍ଠ ଡକାୟତ ଭିତରେ ଯଦି ମୁଁ ହୀରା ଚୋରି ନ କରିବି, ଆତ୍ମହତ୍ୟା କରିବି। ବୁଝିଗଲା। ଗଲା ବେଳକୁ ଜମିଦାର ତୀର୍ଥଯାତ୍ରାରେ ବାହାରିଛନ୍ତି। କହିଲା, ତ ଗୋଟେ ଅପୂର୍ବ ସୁଯୋଗ, ଆଉ ବର୍ତ୍ତମାନ ତୀର୍ଥଯାତ୍ରାରେ ଯିମି, ତାଙ୍କ ସହିତ ପ୍ରିୟତା ଜମେଇ ଦେମି, ଯୋଉଠି ହୀରା ରଖିତେ ନେଇ ପଳେଇବି ଆଉ କଣ। ବାସ୍, ତୀର୍ଥ ଉଠିଲା ତାଙ୍କ ସାଙ୍ଗର, ପୁରା ସାଙ୍ଗ ସିଟରେ ବସିଲା। ଆପଣ ଦେଖିଥିବେ, ସବୁ ଟ୍ରେନରେ ଗଲେ ସବୁ ସାଙ୍ଗ ହେଇଯାଆନ୍ତି, କୁହନ୍ତି ନା ନାଇଁ? ଭାଇ, ମୋ ବ୍ୟାଗ ଟିକେ ଜଗିଥିବୁ, ମୁଁ ଟିକେ ଯାଉଛି ବାଥରୁମ, କୁହନ୍ତି ନା ନାଇଁ? ସେ ତମର ବନ୍ଧୁବାନ୍ଧବ, କିନ୍ତୁ ହିଁ ପରିଚିତ ତ ହେଇଯାଆନ୍ତି, ଆଉ କଣ ବୁଝିଲେ? ସେ ଟ୍ରେନ ସାଥୀ କଣ ବୁଝୁଛନ୍ତି ନା? ବହୁତ ସାଥୀ ଆମର ଅଛନ୍ତି ନା, ରାସ୍ତାରେ ଯିବା ସାଥୀ, ଟ୍ରେନ ସାଥୀ ଅଛନ୍ତି। ସେଇଥିପାଇଁ ଦି ଜଣ ସାଙ୍ଗ ହେଇଗଲେ। ସାଙ୍ଗ ହେଲା ପରେ କଣ କହିଲେ? ଇଏ ଯେତେବେଳେ ଗାଧୋଇବାକୁ ଯାଆନ୍ତି କିମ୍ବା ମଳମୂତ୍ର ତ୍ୟାଗ କରିବାକୁ ଯାଆନ୍ତି, କଣ କରନ୍ତି? ଚୋରଟା ତା ବେଗଟାକୁ ଦେଖେ, ସାର୍ ଟିକେ ଲକ୍ଷ୍ୟ କରିଥିବ, ମୁଁ ଯାଉଛି। ଜମିଦାର ଯେତେବେଳେ ଗଲେ, ସେ କଣ କଲେ? ଏକୁ ବେଗ ଦେଇଗଲେ। ଇଏ ତ ସେ ପସ୍ତ ଖୋଜୁଥିଲା। ଆଉ ଯେମିତି ସେ ବାଥରୁମକୁ ଗଲେ, ଇଏ ସବୁ ଅଣ୍ଡା ଅଣ୍ଡି କଲା। ତାଙ୍କର ଯେତେ ବେଗ ବେଡିଙ୍ଗ ତାଙ୍କର ସବୁ ଯାହା ଥିଲା ସବୁ ଖୋଜିଲା, କୋଉଠି ପାଇଲାନି। ଏମିତି 3 ଦିନ ଯାକ ତାଙ୍କ ସାଙ୍ଗରେ ଗଲା, ପୁଣି 3 ଦିନ ଯାକ ଆସିଲା। ଯେତେବେଳେ ସେ ଶୁଅନ୍ତି, ତାଙ୍କ ଅଣ୍ଟା ବି ଖୋଜନ୍ତି, ତାଙ୍କ ପକେଟ ବି ଖୋଜନ୍ତି, କାଳେ କୋଉଠି ଅଣ୍ଟା ଫଣ୍ଟା ରଖିଛନ୍ତି କଣ। ସେ ଯଦିଓ ରଖିଥାନ୍ତି, ଜାଣିପାରେ ସିଏ, କିନ୍ତୁ ଚାହିଁ ଶୋଇଛନ୍ତି, ଧରି ପକେଇଲେ ଉଠି ପଡିବେ, ସେଥିପାଇଁ ଧରେନି, କିନ୍ତୁ ଜାଣିନି ଏଇଠି ଅଛି। ଠିକ ଯେତେବେଳେ ବାଥରୁମକୁ ଯାଆନ୍ତି, ସେ ଖୋଜେ, ଆଉ ପାଏନି। କହିଲେ, ଲୋକଟା ତ ଅଣ୍ଟାରେ ରଖିଥିଲା, ବର୍ତ୍ତମାନ ରଖିଥିଲା, କୁଆଡେ ରଖିଦେଇଗଲା? ଯେତେ ଖୋଜିଲେ ପାଉନି। 3 ଦିନ ଗଲା, 3 ଦିନ ଆସିଲା। ସପ୍ତମ ଦିନ ଯଦି ଆଜି ନ ପାଇବ, ଆତ୍ମହତ୍ୟା କରିବ। ସେଦିନ ଫେରିକି ଯାଉଛି। ଜମିଦାର ତାଙ୍କ ଘରକୁ ଫେରୁଛନ୍ତି, ଇଏ ତାଙ୍କ ପଛେ ପଛେ ଯାଉଛି। ପଛେ ପଛେ ଯାଇକି ବାଟର ଯେତେବେଳେ ଟିକେ କିଲୋମିଟର ଖଣ୍ଡେ ଦୂର ରାସ୍ତା, ଯେମିତି ଆପଣଙ୍କ ଛକରୁ ଏଠିକି ଆସିଲା ବେଳକୁ ମଝିରେ ଏକାନ୍ତ ସ୍ଥାନ ଅଛି, ଗୋଟେ ଘର ଦ୍ୱାର କିଛି ନାହିଁ, ଏଇଭଳିଆ ଗୋଟେ ଏକାନ୍ତ ସ୍ଥାନରେ ପୁରା ଗୋଡ଼ ତଳେ ପଡ଼ିଗଲା। ଆଉ କହିଲା, ଆଜ୍ଞା, ଗୋଟେ କାମ ଜାଣନ୍ତୁ ଆଜ୍ଞା, ମୁଁ ପ୍ରକୃତ ତୀର୍ଥଯାତ୍ରୀ ନୁହେଁ। କହିଲା, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ। କହିଲା, ମୁଁ ବା ତତେ ବେଳରୁ ଜାଣିଛି। କହିଲା, ଆପଣ କେମିତି ଜାଣିଲେ? କହିଲା, ଯୋଉଦିନ ମୋ ସାଙ୍ଗରେ ତୁ ଉଠିଲୁ। କହିଲା, କେମିତି ଆପଣ ଜାଣିଲେ? କହିଲା, ତୋ ବ୍ୟବହାରରୁ, ଚାଲିଚଳନରୁ। କଣ ବୁଝୁଛନ୍ତି ତ?
କହିଲା, ଆପଣ ଜାଣିଥିଲେ ଯଦି ତାହେଲେ ମୋ ସାଙ୍ଗରେ 7 ଦିନ 6 ଦିନ ଯାକ ରହିଲେ କେମିତି? କହିଲା, ମୁଁ ଜାଣିଛି, ମୁଁ ବ୍ୟବସ୍ଥା କରିଛି। କହିଲା, ଆଜ୍ଞା, ମୋର ଆଜ୍ଞା ଚୋରି କରିବା ଆଉ ଦରକାର ନାହିଁ, ମୋର ଚୋରି କରିବାର ଆବଶ୍ୟକତା ନାହିଁ, ମୁଁ ଆପଣଙ୍କ ହୀରା ଚାହୁଁନାହିଁ, ଖାଲି ଗୋଟିଏ କଥା ଶୁଣିବାକୁ ଚାହୁଁଛି। ଆପଣ ଯେତେବେଳେ ବାଥରୁମକୁ ଯାଆନ୍ତି, ଆପଣ ଯେତେବେଳେ ଏକାନ୍ତ ଯାଆନ୍ତି, ସେ ହୀରାଟାକୁ ରଖନ୍ତି କୋଉଠି? କହିଲା, ଆରେ ବାପା, ମୁଁ ପା ଜାଣିଛି ତୁ ଗୋଟେ ଡକାୟତ, ମୁଁ ଗଲେ ତୁ ଖୋଜିବୁ ନେଇ ମୋ ବ୍ୟାଗ ବେଡିଂ କଣ ମୁଁ ଜାଣିନି? ମୁଁ ଜାଣିଛି ତୁ ମୋ ବେଡିଂ ଖୋଜିବୁ, ବ୍ୟାଗ ଖୋଜିବୁ, ମୋ ସାର୍ଟ ଖୋଜିବୁ, ମୋର ଯାହା ସବୁ ଯନ୍ତ୍ର ଜିନିଷପତ୍ର ଅଛି ଖୋଜିବୁ, ମୁଁ ପା ଜାଣିଛି। ହେଲା, ମୁଁ ସେଇ କଥା ବା କହୁଛି, ମୁଁ ତ ସବୁ ଖୋଜିଛି ଆଜ୍ଞା, 3 ଦିନ ଯାକ ଖୋଜି ଖୋଜିକା ଗଲି, 3 ଦିନ ଯାକ ଖୋଜି ଖୋଜିକା ଆଇଲି, ଆପଣ ପାଇଲି, ଆପଣ କୋଉଠି ରଖୁଥିଲେ? କହିଲା, ମୁଁ ପା ଜାଣିଛି ତୁ ଖୋଜିବୁ, ସେଥିପାଇଁ ମୁଁ ତୋରି ପକେଟରେ ରଖିଦେଇ ଯାଉଛି। ତୋ ଦୁନିଆଟା ସାରା ଖୋଜିଛୁ, ଯଦି ତୋ ପକେଟଟାକୁ ଥରେ ଖୋଜି ଦେଇଥାନ୍ତୁ, କୋଉଥିରେ ଡିଆ ମାରିକି ଯାଇସାରିଥାନ୍ତୁ। ମୁଁ ଜାଣିଛି ତୁ କେବେ ତୋ ପକେଟ ଖୋଜିବୁ। ଆମ ଅବସ୍ଥା ସେଇଆ, ଆଉ କଣ? ହରଦ୍ୱାର ଜଗନ୍ନାଥ ପର୍ଯ୍ୟନ୍ତ ଠାକୁର ଖୋଜୁଛୁ, ଆଉ କଣ? ଠାକୁର ମୋ ଭିତରେ ଅଛନ୍ତି ବୋଲି ବୁଝିଗଲେ ତ ଗଲା। ଆଉ ଦାନମ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢେନ ମାୟୟା। ଆପଣ ଜାଣିଛନ୍ତି, ଆପଣଙ୍କ ମୋବାଇଲ ଆପଣ ହାତରେ ଧରିଛନ୍ତି, ମୁଁ ପଚାରିଲି ମୋବାଇଲ କାହାର? ଆପଣ କହିବେ ମୋର। କଣ ବୁଝୁଛନ୍ତି ନା? ମୋର କହିଲେ ହାତଟା କୁଆଡେ ଯାଏ କୁହନ୍ତୁ? ଇଏ ପୁଅ ମୋର, ଇଏ ଝିଅ ମୋର, ଇଏ ଘର ମୋର, ହାତ କୋଉଠି ଯାଏ? କାହିଁକି ଆଉ କୋଉଠି ମୁଣ୍ଡକୁ ଯାଏନି, ପାଦକୁ ଯାଏନି କାହିଁକି? ଯୋଉଠି ମୁଁ ଅଛି ସେଇଠି ମୋର। ଇଏ ମୂର୍ଖରେ ବି ହବ, ଜ୍ଞାନୀରେ ହବ, ଲୋକ ବୁଝିବନି, ମୁଁ କଣ କରିବି ଆଉ? କଣ ବୁଝୁଛନ୍ତି ତ? ଆରେ ମୁଁ ଯୋଉଠି ମୋର ସେଇଠି, ମୋ ଭଗବାନ ମୋ ଭିତରେ ଅଛନ୍ତି, ମୁଁ ତାଙ୍କୁ ଖୋଜିବାକୁ ପଡିବ। ସେଥିପାଇଁ ଧ୍ୟାନ କଲାବେଳେ ଆଖି ବନ୍ଦ ହୁଏ। ଲୋକ ତ ଆଖି ଖୋଲି ଧ୍ୟାନ କରନ୍ତି, ଆଉ ଲୋକ ତ ବୁଝୁଛି ଭଗବାନଙ୍କୁ କୁଆଡେ ଏମିତି ଅଳପରେ ଶୁଭେନି, ବାରମ୍ବାର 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 କହିଲେ ତେବେ ଯାଇକି ସେ ଗୋଟେ ପକ୍କା କାଲୁଆ ଗୋଟେ ନା କଣ ଆଜ୍ଞା ବୁଝନ୍ତି ଆପଣ? ଆରେ କୁଆଡେ ମୃଗ ଥିଲା, କୁଆଡେ କାନ୍ଦିଲା, ଶୁଣିଲେ ନା ନାଇଁ ଆଜ୍ଞା? ଆପଣ ନିଜେ ପଢୁଛନ୍ତି, ଆପଣ ନିଜେ କଣ ପଢୁଛନ୍ତି ଆଜ୍ଞା? ମୃଗର ଆର୍ତ ଚିତ୍କାର ଶୁଣିଲେ, କୁମ୍ଭୀର ଧରିଲା, ଶୁଣିଲେ ନା ନାଇଁ? ନା ବାରମ୍ବାର ବାରମ୍ବାର 8 ଘଣ୍ଟା 10 ଘଣ୍ଟା ଦେଇ ଧରୁଥିଲା, ସେ ସବୁ ପ୍ରାର୍ଥନା କରୁଥିଲା ଆଜ୍ଞା। ହିରଣ୍ୟକଶିପୁର ପୁତ୍ରକୁ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ କେତେ ଭଜନ କରିଥିଲା ସେ, ନା ସାଙ୍ଗେ ସାଙ୍ଗେ ଶୁଣିଲେ? କଣ ବୁଝୁଛନ୍ତି ତ? ବାପାକୁ ପୁଅ ଭଜନ କରିବା ପାଇଁ ମାଳା ଗଡେଇବ, ପୂଜା କରିବ, ଭୋଗ ଦବ, ନଡିଆ ପିଟିବ, ନା ବାପା ପାଖରେ ଯାଇ ଅଳି କରିବ ମୋର ପରୀକ୍ଷା ଫିସ୍ ଦେ ଆଜ୍ଞା? ଠିକ ପ୍ରଭୁ ମୋର ପିତା, ବେଦରେ ମନ୍ତ୍ର କହିଲେ ସନ ପିତୈବ ସନବେ ଅଗ୍ନି ସୁପାୟ ଅନୁଭବ। ପ୍ରଭୁ ମୋର ବାପା, ବାପାଙ୍କ ପାଖରେ ପୁଅ କହିବ କଣ ଦରକାର? ସିଧା କହିବି ପ୍ରଭୁ ମତେ ଭଲ ବୁଦ୍ଧି ଦିଅ, ଜୀବନରେ ଖରାପ ଆଡ଼ିକି ମନ ପଳେଇ ଯାଉଛି, ଇଚ୍ଛା ନଥିଲେ ବି ଖରାପ ଆଡ଼ିକି ଚାଲି ଯାଉଛି, ଆପଣ ମତେ ସୁରକ୍ଷା କରନ୍ତୁ। ଅର୍ଜୁନ ପଚାରିଲା କୃଷ୍ଣଙ୍କୁ, ଗୀତା ଯୋଉମାନେ ପଢୁଛନ୍ତି ଘରେ ଯାଇ ପଢନ୍ତୁ। ଅର୍ଜୁନ ପଚାରିଲା, ଆପଣ ମତେ ବହୁତ ବୁଝେଇଲେଣି, ଆତ୍ମା କଣ ପରମାତ୍ମା କଣ ସବୁ କଥା ବୁଝେଇ ସାରିଲେଣି, ହେଲେ ମୋ ମନରେ କିଛି ନାହିଁ। ହେଲେ କାହିଁକି? କହିଲା ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଲଭଦ୍ର, ମୋ ମନ ଏତେ ଚଞ୍ଚଳ ଯେ ମତେ ମନ୍ଥନ କରୁଛି, ମୋର କୀତ ମନେ ରହୁନି। ଆଉ କହିଲା ମୋର ଇଚ୍ଛା ନାହିଁ, କିଏ ମତେ ବଳବାନ ହଉଛି ଟାଣି ନଉଛି। କଣ କହିଲେ? ଅନିଚ୍ଛନ ପିବା ସ୍ନେହ ବଳାଦିବ ନିୟୋଜିତ, ମତେ କିଏ ବଳପୂର୍ବକ ଖରାପ ଆଡ଼ିକି ଟାଣି ନଉଛି। କଣ ବୁଝୁଛନ୍ତି ତ? ଆମର ମୁଣ୍ଡଟାକୁ ଆମେ ମୁହଁକୁ ଦେଖୁଛୁ, ଭିତରଟାକୁ କିଏ ଦେଖିବାକୁ? ଆଉ ଯଦି ଭିତରକୁ ଆପଣ ଦେଖିଦିଅନ୍ତେ ନା, ଏଇ ଯିଏ ସବୁ ନିଜର ବୋଲି ଅଭିନୟ କରୁନାହାନ୍ତି ନା, ଆପଣ ଜାଣିନିଅନ୍ତେ। ଠିକ ନା ନାଇଁ ଆଜ୍ଞା? ଭିତର ଜାଣି ପାରୁନାହାନ୍ତି ବୋଲି ତ ଅସୁବିଧା ସେଇଠି। ଆଉ ମୋ କଥା ବୁଝୁଛନ୍ତି? ବହୁତ ଲୋକ କୁହନ୍ତି ଲୋକେ କଣ କହିବେ ଆଜ୍ଞା, ଏ କାମ କରିମି। ଠିକ ନା ଭୁଲ ଆଜ୍ଞା? ଲୋକେ ତ କଣ କହିବେ, ଆଉ ଲୋକେ କଣ କହିବେ ଜାଣିଛନ୍ତି ନା? ରାମ ନାମ ସତ୍ୟ ହେ, ଆଉ କଣ? ଏଇଟା ତ କହିବା ନାକି ଅପେକ୍ଷା କରୁଛୁ, ଆଉ କଣ? ଲୋକେ କହିବେ ତ, ଆଉ ଲୋକେ ତ କହିବେ ନା। ଆଉ ନିଜର ଲୋକ ଖଇ ପକେଇବେ, ବାହାର ଲୋକ କଣ କହିବେ? ବୁଝୁଛନ୍ତି ତ? ଆଉ କଣ? ଆମ ଲୋକ ତ ବୁଝୁଛନ୍ତି ଜୀବନ ଯାକ ରମ, ମଲା ବେଳକୁ ରାମ, ଆଉ କଣ? କଣ ବୁଝୁଛ ଭାଇ? ଆରେ ରାମଙ୍କ କାମ କଲେ ରାମ ମିଳିବେ, ବୁଝିପାରୁଛନ୍ତି ତ କଥାକୁ? ଆରେ ରାମଙ୍କର କାମ ଟିକେ କର। ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ। ବାପା କହିଲେ ରାଜା ହବନି, ବଣକୁ ଯିବୁ। ବାପା ସାଙ୍ଗରେ ଯୁଦ୍ଧ କଲେ, ଭାଇମାନଙ୍କୁ ହତ୍ୟା କଲେ, ସିଧା ପଳେଇଲେ।
କିନ୍ତୁ ଆଉ ଗୋଟେ ପାଠ ଆମେ ପଢିଛୁ ଇତିହାସରେ। ଆଉରଙ୍ଗଜେବ ଦାରା ସୁଜା ମୁରାଦକୁ ମାରିଲେ, ବାପାକୁ ବନ୍ଦୀ କଲେ ଶାହଜାହାନକୁ, ରାଜ୍ୟ ଶାସନ କଲେ। କାହାର ଆଦର୍ଶ ନବୁ, କଂସର ନା କୃଷ୍ଣଙ୍କର, ରାବଣର ନା ରାମଙ୍କର? ଆଜ୍ଞା, ଆପଣ ଆଉ କାହିଁ କହୁଛନ୍ତି? ଆପଣ ଯୋଉ ଆଦର୍ଶ ଦଉଛନ୍ତି ନା, ଆମ ଘରେ ଜନ୍ମଦିନରେ କଟି ଖାଉଛୁ ନା ବାଣ୍ଟି ଖାଉଛୁ? ଆଉ ସେଇ ପିଲା ବାପା ମାଙ୍କୁ କାଟିଲା, କଷ୍ଟ ପାଉଛନ୍ତି କାହିଁ? କାଟିବା କିଏ ଶିଖେଇଲା ତାକୁ? ଆମ ସଂସ୍କାର କହୁଛି ବାଣ୍ଟିକି ଖାଇବା। ବାଣ୍ଟିକି ମାନେ ବୁନ୍ଦିଆ ମିଠାଇ ଆଣିବା, ବାଣ୍ଟି ଦବା, ସମସ୍ତଙ୍କୁ ଦବ, ସମସ୍ତଙ୍କୁ ଦବ, ସମସ୍ତଙ୍କୁ ପ୍ରଣାମ କରିବ। ସମସ୍ତେ କହିବେ ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ଯଶସ୍ୱୀ ଭବ, ଯଶସ୍ୱିନୀ ଭବ। କଣ ହବ? ସମସ୍ତଙ୍କ ପ୍ରଣାମ ଦ୍ଵାରା ଜୀବନ ମଙ୍ଗଳମୟ ହୁଏ, ହୁଏ ନା ନାଇଁ? ଆଚ୍ଛା, ଆମେ କୌଣସି ଭଲ କାମ କଲେ, ଆମ ଘରେ ପୂଜା ପାଠ କଲେ, ଦୀପ ଜଳାନ୍ତି ନା ଦୀପ ଲିଭାନ୍ତି? ଆଜ୍ଞା, ଆମ ପିଲାକୁ ମହମବତୀ ଫୁଙ୍କିବା କିଏ ଶିଖେଇଲା? ଆଜ୍ଞା, ମହମବତୀ ଫୁଙ୍କିଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ବ୍ୟଭିଚାର, ଦୁଷ୍କର୍ମ କୋଉଠି କରାଯାଏ? ଅନ୍ଧାର ନା ଆଲୋକରେ? ପିଲାଟି ବେଳୁ ଶିଖିଲେ, ବାବୁରେ ଦୁଷ୍କର୍ମ କର୍ମ କର, ଖରାପ କାମ କର, ପାପ କର, ଚୋରି କର, ବଦମାସି କର, ଡାକ୍ତର ହବୁ, ମଲା ଲୋକକୁ ଆଇସିୟୁରେ ପୁରେଇ ପଇସା ନବୁ, ବିଡିଓ ହବୁ, ଲାଞ୍ଚ ନବୁ, ତହସିଲଦାର ହବୁ, ଚୋରି କରିବୁ। କିଏ ଶିଖେଇଲା ଆମକୁ? ଭାବେ ବ୍ୟସ୍ତ ଲାଗେ ମତେ। କୌଣସି ଖ୍ରୀଷ୍ଟିଆନ ମୁସଲମାନ ଘରେ ଦେଖିଛନ୍ତି କେବେ ସେ ତା ପୁଅର ଜନ୍ମଦିନରେ କଳସ ବସେଇଛି, ଦୀପ ଜାଳିଛି? ଆଜ୍ଞା, ଆମ ସଂସ୍କୃତି ଏତେ ଛୋଟ, ମୁଁ ସେ କାମ କରିବି? ସବୁଠାରୁ ଭୟଙ୍କର ପିଲାକୁ ନଷ୍ଟ କରୁଛନ୍ତି। ପିଲା ଜନ୍ମଦିନରେ ପାଉଛି ନା ଦଉଛି? ଆଜ୍ଞା, ଅପେକ୍ଷା କରି ବସିଛି, ମୋ ସାଙ୍ଗ କଣ ଆଣିବେ, କୋଉ ଚକୋଲେଟ ଆଣିବ, କୋଉ ମିଠେଇ ଆଣିବ, କୋଉ କଲମ ଆଣିବ, କଣ ଆଜ୍ଞା? ଆଉ ଏ ମା ମାନଙ୍କୁ କଣ କମ ଠରେଇଛନ୍ତି କି? କହିବେ ନେଲା ବେଳକୁ 500, ଦେଲା ବେଳକୁ 400। କିଏ କୁହନ୍ତି? ଆପଣ କହନ୍ତି, କୁହନ୍ତି ନା ନାଇଁ? କାହିଁକି ପିଲାଟାର ଜୀବନକୁ ନଷ୍ଟ କରୁଛନ୍ତି ଆଜ୍ଞା? ପିଲାର ଜନ୍ମଦିନରେ ଦବା ଶିଖାନ୍ତୁ। ଆଜି ମୋ ପିଲାର ଜନ୍ମଦିନ, ମୁଁ ଗରିବରୁ ଗରିବ ହେଇଥିଲେ, ଗୋଟେ ରିକ୍ସା ଚାଳକ ହେଇଥିଲେ ବି 10ଟା କଲମ କିଣିବି, ଯାହାର ଦାମ ହଉଛି 20 ଟଙ୍କା। 2 ଟଙ୍କିଆ କଲମ ମିଳୁଛି ନା ନାଇଁ? ମୋ ପିଲାକୁ ଧରିବି, ଗୋଟେ ଗରିବ ବସ୍ତିକୁ ଯିବି, ପିଲାକୁ କହିବି 20 ଏଇ 10ଟା କଲମ ବାଣ୍ଟି ଦେ, ଗରିବ ଲୋକକୁ ଦେ। ପିଲା କଣ ଶିଖିବ? ମୋ ବାପା ମତେ ଦବା ଶିଖଉଛି, ମୋ ମା ମତେ ଦବା ଶିଖଉଛି, ନବା ଶିଖଉନାହିଁ। ଜୀବନ ସାରା ସେ ସେବା ଦବ। ଡାକ୍ତର ହବ, ରୋଗୀଙ୍କର ସେବା କରେ। ଏବେ ବି ଟଙ୍କାକିଆ ଡାକ୍ତର ଶୁଣୁଛନ୍ତି ନା ନାଇଁ? ଆରେ ମଣିଷ କରିବା ପାଇଁ ଚେଷ୍ଟା କର, କାହିଁକି ଛୁଆ ଗୁଡାକୁ ଅମଣିଷ କରୁଛ? ଆଉ ଆମ ଝିଅ ବୋହୂ ମାନଙ୍କ ଅବସ୍ଥା ତ ମୁଁ କହିପାରିବିନି। ବର୍ତ୍ତମାନ ଗୋଟେ ରିଙ୍ଗ ସେରିମନିରେ ଲକ୍ଷ ଲକ୍ଷ ଟଙ୍କା ଚାଲୁଛି ଆଜ୍ଞା। ଆଗରୁ।